ସେଇଆ ହିଁ ତ କୁହାହେଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି।
ନିୟମ ବାହାରେ ତ ଆସୁଛନ୍ତି
ଆପଣ କେଉଁ ଭିଡ଼ିଓ ଦେଖିଦେଲେ ଆଜ୍ଞା? ସେ ଭିଡ଼ିଓ ଅନୁସାରେ ଆପଣ ଦୋଷୀ କରିଦେଲେ। ତାହେଲେ ଆପଣ କେଉଁ କାହାର ବି ଭିଡ଼ିଓ ଦେଖିଦେବେ ଦୋଷୀ କରିଦେବେ?
ଆଜ୍ଞା। ସେ ଯୋଉ ଆସୁଛନ୍ତି ଆଜ୍ଞା, ଲିଫ୍ଟରେ ଆସିକି ଲାତ ମାରୁଛନ୍ତି,
ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ? ଆରେ ଆସିକି ମାଡ଼ ଖାଇବେ?
ଲିଫ୍ଟରେ ଲାତ ମାରୁଛନ୍ତି ଆଜ୍ଞା। ମେଜରଙ୍କ ବାନ୍ଧବୀ ଯାହା କରୁଛନ୍ତି ଠିକ କରୁଛନ୍ତି?
ଆରେ ଯାହା ପଚାରୁଛି ଆପଣ କହୁନାହାନ୍ତି, ତାହେଲେ ମାଡ଼ ଖାଇବେ?
ମେଜରଙ୍କ ବାନ୍ଧବୀ ଯାହା କରୁଛନ୍ତି ତାହେଲେ ଠିକ?
ଆରେ ମାଡ଼ ଖାଇବେ ତା ଦଉନାହାନ୍ତି ଦଣ୍ଡ, ଦଉନାହାନ୍ତି।
ଯାହା କରୁଛି ସବୁ ଭୁଲ।
ଆରେ ଦଉନାହାନ୍ତି ଦଣ୍ଡ। ପୋଲିସକୁ କିଏ କହିଛି ଭୁଲ ଏପର୍ଯ୍ୟନ୍ତ? ଏନକ୍ୱାରି କରିବାକୁ ଜଜ୍କୁ ଆଲର୍ଟ କାହିଁ କରୁନଥିଲେ, ଆପଏଣ୍ଟ କାହିଁ କରୁନଥିଲେ? ଏତେ ଡେରି କାହିଁ ହେଲା? ଆପଣ ପୁରା ଠିକ୍ ଅଛନ୍ତି। ତା ଆଗରୁ ତାଙ୍କର ପର୍ସନାଲ ଭିଡ଼ିଓ ଯେଉଁଟା ଏଭିଡେନ୍ସ ହିସାବରେ ପୋଲିସ ଜବ୍ତ କରିଥିଲା, ତାକୁ 2 2 ଘଣ୍ଟାରେ ଥରେ ରିଲିଜ୍ କରିବା, କାହା ମାଧ୍ୟମରେ ରିଲିଜ୍ କଲେ, କାହା ଅର୍ଡରରୁ ରିଲିଜ୍ କଲେ, କିଏ ସେ ବ୍ୟକ୍ତି ସେ ପଛରେ, ତା ବିଷୟରେ ବୁଝିବା ନା ବୁଝିବାନି? ଧନ୍ୟବାଦ ଦେବି ପୁରା ସବୁ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, national television, media, Odisha media ଭାଇ ଭଉଣୀମାନଙ୍କୁ। ସମସ୍ତେ ଆମମାନେ 2-3 ଦିନ ହେବ ଯେଉଁ ପ୍ରେସରଟା ପକେଇଲେ, ପ୍ରେସର ଯେଉଁ କନସର୍ନଟା ଦେଖେଇଲେ, ସମସ୍ତେ ଆୱେର୍ ହେଇଗଲେ ଯେ କେଉଁଠି ଗୋଟେ ଭୁଲ ହେଇଛି। 14 ତାରିଖ ରାତିର ଇନସିଡେଣ୍ଟ, ସସ୍ପେନସନ୍ 18 ତାରିଖରେ ହେଉଛି। 17 ତାରିଖ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। କ'ଣ କାହିଁକି ଡେରି କଲେ ସସ୍ପେନସନ୍କୁ? ଆପଣ ମାନେ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅଛି। କିଛି ମାନେ ଏମିତି ବି ବାର୍ତ୍ତା ଆସିଛି ଯେ ଚିଫ୍ ମିନିଷ୍ଟରଙ୍କର କିଏ ପୁତୁରା କି ଭଣଜା ବି ଅଛନ୍ତି ତା ଭିତରେ ବୋଲି, ସେମିତି ବି କଥା ଉଠୁଛି। ସେଇଟା କନଫର୍ମ ନ୍ୟୁଜ୍ ମୋ ପାଖରେ ତ ଆସିନାହିଁ, କିନ୍ତୁ ପ୍ରାୟ ଗଣମାଧ୍ୟମରେ ଏଇଟା ବି ଆସୁଛି। ସେଇଥିପାଇଁ କି ଏ କେସ୍ଟାକୁ ରଫା ଦଫା କରିବାକୁ ବହୁତ ଚେଷ୍ଟା। ଆଉ ଗୋଟେ ମହିଳାଙ୍କୁ ଯେତେବେଳେ 18 ତାରିଖରେ, 16 ତାରିଖରେ ବ୍ରିଗେଡ଼ିୟର ସାହେବ ଅଲରେଡ଼ି ମିଡ଼ିଆକୁ ଆସିକି ଗୁହାରି କରିସାରିଥିଲେ, ଆମ ଡେପୁଟି ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ତାଙ୍କୁ 20 ତାରିଖ ନା 21 ତାରିଖ ବୋଧେ, 21 ତାରିଖ, 5-6 ଦିନ ଲାଗିଗଲା 6 କିଲୋମିଟର ଡିଷ୍ଟାନ୍ସ ଯିବାକୁ ଏମ୍ସକୁ। ସେଇଟା ବି ଗୋଟେ ଦୁଃଖଦାୟକ କଥା, କାହିଁକିନା 6 କିଲୋମିଟର ମାନେ 5-6 ଦିନ ଗୋଟେ ମହିଳାକୁ ଲାଗିଗଲା। ଗୋଟେ ସେ ଭିକ୍ଟିମ୍ ହୁଅନ୍ତୁ କି କ୍ରାଇମ୍ କରନ୍ତୁ, ତାଙ୍କର ଯାହା ବି ନ୍ୟୁଜ୍ ମିଳିଲା, ଆଗ କର୍ତ୍ତବ୍ୟ ସେ ଇଞ୍ଜର୍ଡ ଅଛନ୍ତି ମାନେ ଗୋଟେ ମହିଳା ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚିବା କଥା ଯେ ପୋଲିସ ଥାନାରେ ଏଇଭଳି ହେଇଛି। ଡେରି ହେଲା, ପହଞ୍ଚିଲେ ତ ଆମ ପ୍ରେସର ରହିଲା ବୋଲି ବହୁତ ବହୁତ ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି। ଆଉ ରହିଲା କଥା ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି, ପ୍ରଥମ ଦିନରୁ ସିଭିଲ ସୋସାଇଟିର ମହିଳାମାନେ ମାଗୁଥିଲେ ଡିମାଣ୍ଡ। ତା ପରଦିନ ସକାଳୁ ଶ୍ରୀ ନବୀନ ପଟ୍ଟନାୟକ ବି ଏଇ ଗୋଟିଏ ଡିମାଣ୍ଡ କଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହଉ, ଗୋଟେ ଅନରେବଲ ଜଜ୍କୁ ଦିଆଯାଉ, ସତ୍ୟତା ବାହାରୁ, ଯିଏ କ୍ରାଇମ୍ କରିଥିବେ ତାଙ୍କୁ ଦଣ୍ଡ ମିଳୁ। ତ ସେଇଟାକୁ ମାନିବାକୁ ବି ତାଙ୍କୁ 2-3 ଦିନ ଲାଗିଗଲା। ଯାହା ମାନିଲେ ଅନରେବଲ ଆମର ବିଜୁ ଜନତା ଦଳର ଯେତେବେଳେ ଆମେ ଡାକରା ଦେଲୁ ଯେ କାଲି ଆମେ ଭୁବନେଶ୍ୱର ବନ୍ଦ କରିବୁ, ଟିକେ ଆଡ଼ିସନାଲ ପ୍ରେସର ପଡ଼ିଲା, ତ ସେ ଆଉ ସାରା ଦେଶରୁ ପ୍ରେସର ପଡ଼ିଲା ବୋଲି ସେ ଆଜି ଫାଇନାଲି ମାନିଗଲେ ଆଉ ଗୋଟେ ଅନରେବଲ ଜଜ୍କୁ ଦେଇଛନ୍ତି। ବହୁତ ଆଶାବାଦୀ ମୁଁ ଯେ 60 ଦିନ ଭିତରେ ଗୋଟେ ନିରପେକ୍ଷ ରିପୋର୍ଟ ବାହାରିବ। ସେ ରିପୋର୍ଟ ଅନୁସାରେ ଯଦି 5ଟା ଯାକ କି ଯେତେ ଜଣ ବି, 5ରୁ ଅଧିକା ବି ଥାଇପାରନ୍ତି, ଇନ୍ the enquiry ଚାଲିଛି, ଯଦି ଯେଉଁମାନେ ବି ଦୋଷୀ ବାହାରିବେ ତାଙ୍କୁ ସସ୍ପେନସନ୍ ନ କରି ଟର୍ମିନେସନ୍ କରିବା ଦରକାର। ନହେଲେ ଏଇଟା ଗୋଟେ ଉଦାହରଣ ହେବନି, ସୁଧୁରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ଥାନାକୁ ଏବେ ବି ଆମମାନେ କିଏ ସିଭିଲ ବ୍ୟକ୍ତି ଯିବାକୁ ଡରୁଛେ। ସେ ଡରଟା ହଟିବା ଦରକାର, ତାଙ୍କୁ କନଫିଡେନ୍ସ ଆଣିବା ଦରକାର, ସାହସ ଦେବା ଦରକାର ଯେ ଏଠି ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ। ସେଇଭଳି ପଦକ୍ଷେପ ନେବା ଦରକାର।
ସାର୍, ଯେତିକି ଭିଡ଼ିଓ ଭାଇରାଲ ହଉଛି ସାର୍, ସେଥିରେ ଝିଅର ଦୋଷ ବେଶୀ ଜଣାପଡୁଛି ଯେ ସିଏ ଗାଳି ଦେବା ଷ୍ଟାର୍ଟ କରୁଛି ଏବଂ ଆବ୍ୟୁଜ କରୁଛି, ଖରାପ ଭାଷା ମଧ୍ୟ କହୁଛି। ତ ଏଠି ପୋଲିସର ଅଧିକ ଭୁଲ ରହୁଛି କି ଝିଅର ଅଧିକ ମାନେ?
ହଁ, ତ ମୁଁ ଭାବୁଛି ଯଦି ଭାଷା କି ଆଲକୋହଲ ୟୁଜ୍ ହେଇଛି, ତାର ଦଣ୍ଡ ହେଉଛି ଯେ ତାଙ୍କୁ ବାନ୍ଧିକି ଥର୍ଡ ଡିଗ୍ରୀ ଦେବା ଥାନା ଭିତରେ, ତାହେଲେ ଆଉ ଜଜ୍ଙ୍କ ପାଖକୁ କାହିଁକି ଯିବା? ଆଉ କାହିଁ ଆମେ କୋର୍ଟକୁ ଯିବା? ଆଉ ଲ ବୁକ୍ କାହିଁ ରଖିବା? ଯଦି ସେଇଭଳି କିଛି କାମ କରିଛନ୍ତି, ତାର ନିୟମ ଅଛି, ପୋଲିସ ବୁକ୍ରେ ଲେଖା ହେଇଛି, ଯଦି ଏଇଭଳି ବ୍ୟବହାର ଅଛି ଆପଣ ସେଇଭଳି ପଦକ୍ଷେପ ନେବେ, ନା କି କାହାକୁ ଧରିକି ବାଡ଼େଇକି ତାର ହାଡ଼ ଗୋଡ଼ ଭାଙ୍ଗିବା କି ତାକୁ ଟର୍ଚର କରିବା। ଆଉ ଯାହା ଯାହା ସେ କରିଛନ୍ତି, ମୁଁ ସେ ଭାଷା ମିଡ଼ିଆରେ କହିବାକୁ ଚାହୁଁନି, ଖରାପ ଲାଗିବ।
ଥାନାରେ ଯଦି ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା ଥାନାରେ, ତାହେଲେ ସେ ଯେତେବେଳେ ମେଡିକାଲ ଯାଇଥିଲେ, ମେଡିକାଲ ଯେତେବେଳେ ରିସେପସନ ପାଖରେ ଠିଆ ହେଇଥିଲେ, ସେ ତ ଏକଦମ ସୁସ୍ଥ ସବଳ ଦେଖାଯାଉଥିଲେ।
ହଁ, ତ ଆମେ ଭାବୁଛୁ ଯଦି ଏମ୍ସ ଉପରେ ଆମର ଭରସା ନାହିଁ, AIIMS All India Medical Central Agency ଉପରେ ଆମର ଭରସା ନାହିଁ, ତାହେଲେ ଆଉ କାହା ପାଖକୁ ଯିବା? ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ନୁହଁ। ଯଦି ଏମ୍ସ ଭଳିଆ ମେଡ଼ିକାଲରୁ ଯଦି ରିପୋର୍ଟ ଆସୁଛି, ଜଣକୁ ଜଣ କ'ଣ ମାନେ ଦେଖେଇବ ଯେ ମୋ ହାତ ଭାଙ୍ଗି ଯାଇଛି, ଏମିତି ଏମିତି ଚାଲିବ? ସେ ତାର ରିପୋର୍ଟ, ତାର ତଥ୍ୟ, ଡକ୍ଟରଙ୍କ ରିପୋର୍ଟ ଉପରେ ଭରସା ଅଛି ନା ନାହିଁ? ଆମକୁ କିଛି ଭରସା ଅଛି? ଟର୍ଚର ହେଇଛି ନା ନାହିଁ, ରିପୋର୍ଟ ଠିକ୍ ଅଛି ନା ନାହିଁ, କ୍ଲିନିକରେ ଭୁଲ ଅଛି ନା ନାହିଁ, ଏମ୍ସ ବାଲା ଠିକ୍ ଅଛନ୍ତି ନା ନାହିଁ, ପୋଲିସ ଠିକ୍ ଅଛି ନା ନାହିଁ, କିଏ କହିବ? ଗୋଟେ ନିରପେକ୍ଷ ରିପୋର୍ଟଟା ହିଁ କହିବ ନା। ତ ଜଜ୍ଙ୍କ ରିପୋର୍ଟ ପାଇଁ ଅପେକ୍ଷା କରିବା ନା କରିବାନି?
ଆଗରୁ ତାଙ୍କର ପର୍ସନାଲ ଭିଡ଼ିଓ ଯୋଉଟା ଏଭିଡେନ୍ସ ହିସାବରେ ପୋଲିସ ଜବ୍ତ କରିଥିଲା, ତାକୁ 2 2 ଘଣ୍ଟାରେ ଥରେ ରିଲିଜ କରିବା, କାହା ମାଧ୍ୟମରେ ରିଲିଜ କଲେ, କାହା ଅର୍ଡରରୁ ରିଲିଜ କଲେ, କିଏ ସେ ବ୍ୟକ୍ତି ସେ ପଛରେ, ତା ବିଷୟରେ ବୁଝିବା ନା ବୁଝିବାନି? ଆଗକୁ କୋଉ ମହିଳା ଥାନାକୁ ଯିବ କି? ସାହସ ଆପଣଙ୍କ ବଢିଲା କି? ହଁ, ଆପଣ ବଢିଛି କି? ମତେ ତ ଲାଗୁନି ବଢିଛି। କାହିଁକିନା ଏଇଭଳି କାମ ଆଉ ଗୋଟେ ପ୍ୟାରାଲେଲ କିଏ ତ ଗୋଟେ ଚଲେଇଥିଲା। କିଏ ସେ ବ୍ୟକ୍ତି ଯେ ଏଭିଡେନ୍ସକୁ ଧୀରେ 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 ପବ୍ଲିକ ଫୋରମକୁ ଆଣୁଥିଲା? କାହିଁକି ଗୋଟେ ମହିଳାର ସମ୍ମାନ ଏନକ୍ୱାରି ହବା ଆଗରୁ ହିଁ ତାକୁ ଏଭଳି ଅସମ୍ମାନ କରାଗଲା କ'ଣ ପାଇଁ? ଆମେ ତ ଭରସା କରୁଛେ ନା। ଯଦି ପୋଲିସ ଡିପାର୍ଟମେଣ୍ଟ, ଯଦି ରାଜ୍ୟ ସରକାର ଭରସା କରୁଥିଲା କ୍ରାଇମବ୍ରାଞ୍ଚ ଉପରେ, ତ ଏଭିଡେନ୍ସ ବାହାରେ କେମିତି ଆସିଲା? ଆପଣ ତ ଜବ୍ତ କରିଥିଲେ, ଆପଣ ତ ରେଷ୍ଟୁରାଣ୍ଟ ପବ୍ର ଏଭିଡେନ୍ସ ରଖିଥିଲେ, ସେଟା ବାହାରେ କାହିଁ ଖେଳିଲା? କିଏ ଖେଳିଲା, କାହା ଅର୍ଡରରେ?
ଆଜ୍ଞା ଯୋଉ
ତ ମୁଁ ଭାବୁଛି ଏଇଟା ବି ଗୋଟେ ପ୍ୟାରାଲେଲ ଏନକ୍ୱାରି ହେବା ଦରକାର, କାହିଁକିନା ଏଇଭଳି କାମ ଆଗକୁ ବି ହବ ଅଲଗା ମହିଳାମାନଙ୍କ ସାଥିରେ। ତ ଆମକୁ ଏଇଠି ଠିକ ପଦକ୍ଷେପ ନେବାର ଅଛି ନା ନାହିଁ? ସମାଜକୁ ସୁରକ୍ଷିତ କରିବାର ଅଛି ନା ନାହିଁ? ଠିକ ନିୟମ ଆଣିବାର ଅଛି ନା ନାହିଁ? ଆମେ ସେଥିପାଇଁ ଲଢୁଛେ। ଆମେ କହୁନେ କିଏ ଦୋଷୀ, କିଏ ଠିକ।
ଯୋଉ ମହିଳା ଜଣକ
ଯଦି ମହିଳା ଖରାପ, ଜଜ୍ କହିବେ ମହିଳାଙ୍କୁ ଦଣ୍ଡ ଦିଆହବ। ଯଦି ପୋଲିସ ମାନେ ଭୁଲ କାମ କରିଛନ୍ତି, ନିୟମ ମାନିନାହାନ୍ତି, ତାଙ୍କୁ ଦଣ୍ଡ ଦିଆହବ। ଆମେ ତ କାହାକୁ କହୁନୁ କିଏ ଠିକ କିଏ ଭୁଲ।
କିନ୍ତୁ ସେ ମହିଳା ଯୋଉ ଭିଡ଼ିଓ କରିଥିଲେ,
ଏଭଳି ଦେଖିବାକୁ ଗଲେ ବିଜେପି ବିଜେଡି ଦୁଇ ସମାନ୍ତରାଳ ହିସାବରେ ଯାଉଛନ୍ତି। ପୂର୍ବରୁ ବିଜେଡି ଯାହା କରୁଥିଲା, ଏବେ ବିଜେପି ସେଇଆ କରୁଛି। ଏଟା ସେଇଆ ଭାବିବେ କି ଯେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ, କାଲି ଜୁଡ଼ିସିଆଲ କମିଟି,
ମୁଁ ଭାବୁଛି ଯେ ଆମେ 1950କୁ ପଳେଇବା, 1960କୁ ବି ପଳେଇବା, 1970 କି ପଳେଇବା, 1980 କି ପଳେଇବା, ଆଉ 2000 ମସିହାକୁ ପଳେଇବା।
ମୋହନ ମାଝୀ ନବୀନ ସରକାର ଭଲ କରୁଛନ୍ତି ଭାବିବେ?
ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ କରିକି ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ କରିବା ନା ନାଇଁ ସିଷ୍ଟମକୁ? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦବା, ଥଣ୍ଡା ବକ୍ସରେ ପୁରେଇ ଦବା, ନାଇଁ।
ଆଜ୍ଞା
ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜକୁ ଦଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତମକୁ କିଏ ମନା କରୁଛି କୋଉ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହଉଛି। ତା ମାନେ କୁଆଡେ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ମିଳିବନି, କିମ୍ବା ସେଇ ଯୋଉ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ। ସବୁଥିରେ ଏନକ୍ୱାରି ବସେଇ ଦଉନାହାନ୍ତି।
ସାଧାରଣ ଲୋକ କହୁଛନ୍ତି
ଡବଲ ଇଞ୍ଜିନ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ।
ଆଜ୍ଞା, ସାଧାରଣ ଲୋକ ଶୁଣନ୍ତୁ ଆଜ୍ଞା, ସାଧାରଣ ଲୋକ କହୁଛନ୍ତି ବିଜେଡିର 24 ବର୍ଷ ଶାସନରେ କେତେଟା ମହିଳା ନ୍ୟାୟ ପାଇଲେ? ଲୋକ ପ୍ରଶ୍ନ କରୁଛନ୍ତି।
ତ ସେଇ ରେକର୍ଡଟା କାଢିବା, ଯୋଉମାନଙ୍କୁ ମିଳିନି ଏଇ ସରକାର ଦବ। କିଛି ଖରାପ କି? ଆପଣ ପୁରା ଡବଲ ଇଞ୍ଜିନ ସରକାର। ଆପଣ ୱେଷ୍ଟ ବେଙ୍ଗଲରେ ଅପୋଜିସନ ଅଛନ୍ତି, ଆମର କେଜି କର ହସ୍ପିଟାଲର 2 ମାସ ହେଲାଣି ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଘୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ ହବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡଭର୍ଟାଇଜମେଣ୍ଟ ହବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନସନ ବାହାରିବ। ତ ଏଇଟା ଦି ମୁହାଁ କାମ ନୁହେଁ ଇଏ। ତ ଆମେ ତ କ୍ୱେଶ୍ଚିନ୍ କରୁନୁ। ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡିସିଆରୀକୁ ଦେଇଦିଅନ୍ତୁ, ସେ ଠିକ ଦେବେ।
ତାହେଲେ ମେଜରଙ୍କ ବାନ୍ଧବୀଙ୍କ ଯୋଉ ଭିଡ଼ିଓ ଆସୁଛି, ତାହେଲେ ଦଉଛି କି ଭିଡ଼ିଓ ଆଜ୍ଞା?
ହଁ, ସେଇଟା ପଚାରିବେ, ଆପଣ ପଚାରିବେ, ମିଡିଆ ପଚାରିବ ସରକାରକୁ, ମିଡିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହଉଛି, କାହିଁକି ଲିକ୍ ହଉଛି? ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାମାନେ ଏବେ ତ ପଳେଇଲା ଜଜ୍ଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯୋଉ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲା
ସାର୍, ସିସିଟିଭି ଥିଲା ନା ସିସିଟିଭି କାଢି ଦେଇଛନ୍ତି?
ପଚାରିବେ। 100 ଦିନ ସରକାର, ସିଏ ଇନଚାର୍ଜ ହେଇନେ, ସିସିଟିଭି ଇନଷ୍ଟଲ ହେଇଥିଲା ମଡେଲ ଥାନାରେ, ସିସିଟିଭି ଇନଷ୍ଟଲ ହେଇଛି, ଚାଲୁଥିଲା, ଇକ୍ୱିପମେଣ୍ଟ କିଏ କାଢିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି, କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ।
ତାହେଲେ ମଡେଲ ଥାନା ତାହେଲେ
ଆମେ କେମିତି କରିବେ? ଆମେ କଣ ସେ ଡିପାର୍ଟମେଣ୍ଟର? ଆମେ ତ ନୁହଁ।
ଆଜ୍ଞା
ତ
ତାହେଲେ ସାର୍, ଯଦି ଜଣେ ସାଧାରଣ ମହିଳା,
ବାରଙ୍ଗ କେସ୍ରେ କିଛି ଦିନ ପୂର୍ବରୁ ଆଜ୍ଞା, କିଛି ବର୍ଷ ପୂର୍ବରୁ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଏଇ ଯୋଉ ନୂଆ
ଏଇ କେସ୍
ଅଞ୍ଜନା ମିଶ୍ର କେସ୍,
ସରକାର ହେଇଛି, କିଛି ପ୍ରଭାବ ପଡ଼ିବ?
ପାଇଁ ଆମ ସରକାର ଉପରେ କିଛି
ଅଞ୍ଜନା ମିଶ୍ର,
ପ୍ରଭାବ ପଡ଼ିବ
ପ୍ରଭାବ ପଡ଼ିବ?
ଏନକ୍ୱାରି ଆସୁ, 60 ଦିନରେ ଏନକ୍ୱାରି ଯେତେବେଳେ ସତ କଥା ବାହାରି ଆସିବ, ଯେତେବେଳେ ଜଜ୍ ଜଜମେଣ୍ଟ ଦେଇଦେବେ ଯେ କିଛି ଘୋଡ଼ା ହଉଥିଲା, କିଛି ନିୟମ ଭାଙ୍ଗି ଯାଇଛି, ତଥାପି ଗଭର୍ଣ୍ଣମେଣ୍ଟ ଜାଣିକି ବି ଏ କାମ କରୁଥିଲା, ଯେମିତି ହେଲେ ଭାଙ୍ଗିବ। ଆମେ କ'ଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ?
ତାହେଲେ ସାର୍ କଣ?
ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା। 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଥିଲେ ଜୁଡିସିଆରୀ ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ।
ଆଜ୍ଞା? ଝିଅ ଯୋଉ ପୋଲିସ ଷ୍ଟେସନରେ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ଆଜ୍ଞା? ଏଇଟା ତ ସବୁ ପୋଲିସ କରୁଥିବା ଭିଡ଼ିଓ।
କରେକ୍ଟ।
ଝିଅ ଯୋଉ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ସାମ୍ନାକୁ ଆସୁନି?
ଆପଣ ସବୁ ମତେ ପଚାରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା। ଯେତେବେଳେ ପୋଲିସର ରିପୋର୍ଟ ଭିଡ଼ିଓ ଗୁଡ଼ା, ପୋଲିସ ଯେତେବେଳେ ନିଜେ ଭିଡ଼ିଓ, ତାଙ୍କ ନିଜ ରେକର୍ଡେଡ ଭିଡ଼ିଓ ତ ସବମିଟ୍ କରିବା କଥା ଏନକ୍ୱାରି ପାଇଁ, ସେଟା ମିଡ଼ିଆକୁ କେମିତି ଆସିଲା? ମିଡ଼ିଆକୁ କାହିଁକି ଆସିଲା? କୋଉ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ। ଯଦି ନାହିଁ ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ।
ପୋଲିସ ଧୁଆ ମୁଜା ହେବା ପାଇଁ ଏଭଳିଆ ଭିଡ଼ିଓ ସାମ୍ନାକୁ
ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ। ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି।
ପୋଲିସ ତାର ସଚୋଟ ପୁଣିଆ ସାମ୍ନାକୁ ଆଣିବା ପାଇଁ ଭିଡ଼ିଓ ଭାଇରାଲ କରୁଛି
ତ ଆଜିର ପଦକ୍ଷେପଟା ଠିକ ଡାଇରେକ୍ସନରେ ନେଇଛନ୍ତି ସରକାର।
ଆଜ୍ଞା। ପୋଲିସ
60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମୋତେ ଲାଗୁନି ତାପରେ ଆଉ ରହିବ।
ତାହେଲେ ସାର୍, ଯଦି ଜଣେ ସାଧାରଣ ମହିଳା, ସେ ଯାହାର ବି ବାନ୍ଧବୀ ହୁଅନ୍ତୁ, ଯିଏ ବି ଆସିକି ପୋଲିସ ଉପରେ ଆଲିଗେସନ ଆଣିବ, ଆପଣ ବିରୋଧୀ ଭାବେ ତା ସପୋର୍ଟ ନେବେ? ତାକୁ ନ୍ୟାୟ ଦାବିରେ ଯଦି ତାକୁ ଆପଣ କେବେ ତର୍ଜମା ତ କରିନାହାନ୍ତି ନା ବିରୋଧୀ ଭାବେ, କିଏ ସତ କହୁଛି, ଆପଣ କେମିତି ବିରୋଧୀ?
ତ ଆପଣ କହୁଛନ୍ତି ଯେ ଯିଏ ନ୍ୟାୟ ମାଗିବ ତା ପାଇଁ ବାହାରିବାନି,
ସାର୍, ନ୍ୟାୟ ତ ସେଇ ନ୍ୟାୟଟା ସତ୍ୟ,
ଆମେ ନ୍ୟାୟ ପାଇଁ ବାହାରିବାନି?
ଏ ଓଡ଼ିଶା ନ୍ୟୁଜ୍ ତଳକୁ
ତାଙ୍କ ପ୍ରତି ଅନ୍ୟାୟ ହେଇଛି କି ନାହିଁ?
ଆପଣ କହୁଛୁ ତ ଏନକ୍ୱାରି ମାଗୁଛୁ ନା ଭାଇ, ନ୍ୟାୟ ମାଗୁଛୁ, ଠିକ ମାଧ୍ୟମରେ ନ୍ୟାୟ ହଉ।
କର ବୁମ୍, ବୁମ୍ଟା ତଳକୁ କର
କାଲି ସକାଳ ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ ବୋଲି? ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ?
ଯେଉଁ ସବୁ ଭିଡ଼ିଓ ଆସୁଛି ତା
ଭାଇ, କର ଏପଟୁ ସିଆଡ଼େ।
ହଁ, ତ ସେ ଭିଡ଼ିଓ ଅନୁସାରେ ଆପଣ କେମିତି ଜାଣିଲେ ହେଇନି?
ଦେହରୁ
ଆପଣ ଜଜ୍, ଆପଣ ପୋଲିସର ବ୍ୟକ୍ତି, ଆପଣ କ'ଣ କ୍ରାଇମ ବ୍ରାଞ୍ଚର ବ୍ୟକ୍ତି?
ଭିଡ଼ିଓରେ ସାର୍ ସ୍ପଷ୍ଟ ଜଣା ପଡୁଛି। ନାଇଁ ସାର୍।
ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଯୋଉ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି ଆପଣ କେମିତି ଗିଲ୍ଟି କରିଦେଲେ କାହାକୁ?
ମେଜରଙ୍କ ବାନ୍ଧବୀ ବୋଲି ସେ ଆଜ୍ଞା ଫାଇଦା ଉଠାଉଛନ୍ତି
ତାହେଲେ ପୋଲିସକୁ ଏଠି କେମିତି ତାହେଲେ ଦୋଷୀ ସାବ୍ୟସ୍ତ କରାଯାଉଛି? ପୋଲିସ
ତ ଆମେ କହିଛୁ କି ପୋଲିସକୁ କାହାକୁ କିଛି କରିବାକୁ? ଆମେ ତ କହୁଛୁ ସବଜେକ୍ଟ ଟୁ ଏନକ୍ୱାରି। ଆପଣ
କାହିଁକି ଆପଣଙ୍କର ଦଳର ଯୋଉ ନେତାମାନେ ଅଛନ୍ତି, ସେ ସସ୍ପେଣ୍ଡ ହେଲା ପରେ ମଧ୍ୟ ତାଙ୍କୁ ବହିଷ୍କାର କାହିଁକି?
ହଁ, କାହିଁ ଡାକିବୁନି? ଏନକ୍ୱାରି ପରେ ବହିଷ୍କାର କରିବାକୁ କୁହାହଉଛି।
ଇନକ୍ୱାରି ଆଗରୁ ତ ବହିଷ୍କାର କରିବା ପାଇଁ ବି କରିଥିଲେ।
କିଏ କଲେ? କିଏ କଲେ ଆଜ୍ଞା, ମତେ ଟିକେ କହିଲେ। ଆପଣ ରେକର୍ଡ ଦେଖାନ୍ତୁ। ଏମିତି କେହି ବି କହିନାହାନ୍ତି। ସମସ୍ତେ କହିଛନ୍ତି ଏନକ୍ୱାରି ସରିଲା ପରେ ଯଦି ରିପୋର୍ଟରେ ସେ ଦୋଷୀ ପାଇଗଲେ ତାଙ୍କୁ ବରଖାସ୍ତ କରନ୍ତୁ, ସସ୍ପେନସନ ନୁହଁ। ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଆଉଥରେ ରିଭ୍ୟୁ କରନ୍ତୁ।
ଆଜ୍ଞା। ମେଜରଙ୍କ ବାନ୍ଧବୀ ବୋଲି ସେ ଫାଇଦା ଉଠାଉଛନ୍ତି କି? ଫାଇଦା ଉଠାଉଛନ୍ତି
ହଁ, ଯଦି ଆପଣ ଭାରତୀୟ ସେନାର ଝିଅ, ଭାରତୀୟ ସେନାର ବାନ୍ଧବୀ, ଯଦି ସିଏ ସେନାଙ୍କ ନାଁ ନେଇକି ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ଏଇଭଳି ସମ୍ମାନ ଅଛନ୍ତି ଆପଣଙ୍କର ସେନା ପାଇଁ। ତାହେଲେ ଯଦି ସେନାର ବାନ୍ଧବୀ ହବା ଆଉ ଝିଅଟେ ହବା ତାଙ୍କର ଭୁଲ, ତାହେଲେ ଭୁଲ କଣ କରିବା?
ସେନାର ବାନ୍ଧବୀ ହେଲେ ବୋଲି କଣ ଆଜ୍ଞା ସେ
ଆଉ ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗିପାରିବେନି?
ନ୍ୟାୟ ମାଗିପାରିବେ ଆଇନକୁ ଭାଙ୍ଗିବାର ତ ଅଧିକାର କାହାର ନାହିଁ ଆଜ୍ଞା।
ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗିପାରିବେନି? ହଁ, ତ ଯଦି ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖେ?
ଆଜ୍ଞା, ଯୋଉ ଭିଡ଼ିଓ ଅଛି ଆଜ୍ଞା, ସେ ଭିଡ଼ିଓ ସ୍ପଷ୍ଟ ପ୍ରମାଣିତ କରୁଛି ନା, ସେ ଭିଡ଼ିଓ ସ୍ପଷ୍ଟ ପ୍ରମାଣିତ କରୁଛି ବାନ୍ଧବୀ ସେଥିରେ ହାତରେ ଆଜ୍ଞା।
ଆପଣଙ୍କ ପାଖେ ଏନକ୍ୱାରି ରିପୋର୍ଟ ଅଛି? ହଁ, ତ ଭିଡ଼ିଓରେ ଆପଣ ଫାଇନାଲ କରିଦେଲେ? ଆପଣଙ୍କର ଅଥରିଟି ଅଛି? ଆପଣ ଅଥରିଟି ଅଛି? ସେଇ ଭିଡ଼ିଓ ଅନୁସାରେ ମାଡ଼ ଖାଇବେ, ବନ୍ଧା ହେବେ, ତାଙ୍କ ସାର୍ଟ ଫାର୍ଟ ଖୋଲିକି ତାକୁ ଯାହା ଯାହା କରିଛନ୍ତି କରିବେ?
ନା ନା, ସେଇ
ଯାହା ଆପଣ ଦେଖିଲେ ଭିଡ଼ିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ, ତାହେଲେ ଆପଣ ତାହେଲେ ନିୟମ ବୁକ୍ କରିଛନ୍ତି ଆପଣ।
ଆଜ୍ଞା, ନିୟମ ତ ସମସ୍ତଙ୍କ ପାଇଁ ସମାନ, ସେ ପୋଲିସ ହୁଅନ୍ତୁ କି ମେଜର,
ହଁ, ତାହେଲେ ତ ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି।
ନିୟମ ବାହାରେ ତ ଆସୁଛନ୍ତି
ଆପଣ କୋଉ ଭିଡ଼ିଓ ଦେଖିଦେଲେ ଆଜ୍ଞା? ସେ ଭିଡ଼ିଓ ଅନୁସାରେ ଆପଣ ଦୋଷୀ କରିଦେଲେ? ତାହେଲେ ଆପଣ କୋଉ କାହାର ବି ଭିଡ଼ିଓ ଦେଖିଦେବେ ଦୋଷୀ କରିଦେବେ?
ଆଜ୍ଞା। ସେ ଯୋଉ ଆସୁଛନ୍ତି ଆଜ୍ଞା, ଲିଫ୍ଟରେ ଆସିକି ଲାତ ମାରୁଛନ୍ତି,
ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ? ଆରେ ଆସିକି ମାଡ଼ ଖାଇବେ?
ଲିଫ୍ଟରେ ଲାତ ମାରୁଛନ୍ତି ଆଜ୍ଞା। ମେଜରଙ୍କ ବାନ୍ଧବୀ ଯାହା କରୁଛନ୍ତି ଠିକ କରୁଛନ୍ତି, ମେଜରଙ୍କ ବାନ୍ଧବୀ ଯାହା କରୁଛନ୍ତି ତା ମାନେ କଣ ଠିକ?
ଆରେ ଯାହା ପଚାରୁଛି ଆପଣ କହୁନାହାନ୍ତି, ତାହେଲେ ମାଡ଼ ଖାଇବେ? ଆରେ ମାଡ଼ ଖାଇବେ ତା ଦଉନାହାନ୍ତି ଦଣ୍ଡ, ଦଉନାହାନ୍ତି।
ପୋଲିସ ଯାହା କରୁଛି ସବୁ ଭୁଲ।
ଆରେ ଦଉନାହାନ୍ତି ଦଣ୍ଡ। ପୋଲିସକୁ କିଏ କହିଛି ଭୁଲ ଏପର୍ଯ୍ୟନ୍ତ? ଏନକ୍ୱାରି କରିବାକୁ ଜଜ୍କୁ ଆଲର୍ଟ କାହିଁ କରୁନଥିଲେ? ଆପଏଣ୍ଟ କାହିଁ କରୁନଥିଲେ? ଏତେ ଡେରି କାହିଁ ହେଲା? ଆପଣ ପୁରା ଠିକ୍ ଅଛନ୍ତି। ଭିଡ଼ିଓ ଦେଖିକି ଆପଣ ଭିକ୍ଟିମ୍ କରିଦେଲେ, ଆପଣ ଗୋଟେ ସାମ୍ବାଦିକ ହେଇକି ଆପଣ ଭିକ୍ଟିମ୍ କରିଦେଲେ, ତ ସମାଜ କ'ଣ କରିବ? ଏଇଥିପାଇଁ କି ଭିଡ଼ିଓ ରିଲିଜ୍ ହେଇଛି। ଆପଣ ହିଁ ମାନେ ପ୍ରୁଫ୍ କରିଦେଲେ ଯେ ଭିଡ଼ିଓ ଯିଏ ଧୀରେ ଧୀରେ ରିଲିଜ୍ କରୁଛି ସେ ଏଇଥିପାଇଁ ରିଲିଜ୍ କରିଥିଲା ଯେ ଆପଣଙ୍କ ଭଳି ଲୋକ ସମସ୍ତେ ତାଙ୍କୁ ଦୋଷୀ ଡିକ୍ଲେୟାର କରିସାରିଲେଣି। ଆପଣଙ୍କ ଭରସା ନାହିଁ ଜୁଡ଼ିସିଆରୀ ଉପରେ, ଆପଣଙ୍କ ଭରସା ନାହିଁ କ୍ରାଇମ୍ ରିପୋର୍ଟ, ଆପଣ କ୍ରାଇମ୍ ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ଭରସା ନାହିଁ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଉପରେ, କି ଆପଣଙ୍କ ଭରସା ନାହିଁ ସରକାର ଉପରେ।